ଟାଇଗର ଓ ଦିଶାଙ୍କର ହୋଇନାହିଁ ବ୍ରେକଅପ୍। ଇନଷ୍ଟାରେ ଦିଶାଙ୍କର ପ୍ରଶଂସା କଲେ ଅଭିନେତା। ସମ୍ପର୍କ ଭାଙ୍ଗିଥିବା ନେଇ ହୋଇଥିଲା ଚର୍ଚ୍ଚା। ଗତ କିଛି ଦିନ ହେବ ବଲିଉଡ ଅଭିନେତା ଟାଇଗର ଶ୍ରଫ ଓ ଦିଶା ପାଟନୀଙ୍କ ସମ୍ପର୍କ ଚର୍ଚ୍ଚାକୁ ଆସିଛି। କୁହାଯାଉଛି କି ଏହି କପଲ ଏବେ ଅଲଗା ହୋଇଯାଇଛନ୍ତି। ଉଭୟ ପରସ୍ପର ସହ ସମ୍ପର୍କ ଭାଙ୍ଗିଛନ୍ତି। କେବଳ ସେତିକି ନୁହେଁ, ଏହି ଯୋଡ଼ି ଅଲଗା ହେବାର କାରଣ ହେଉଛି ବିବାହ ବୋଲି ମଧ୍ୟ ଖବର ଆସିଥିଲା। କାହିଁକି ନା ଦିଶା ଜଲ୍ଦି ଟାଇଗରକୁ ବିବାହ କରିବାକୁ ଚାହୁଁଥିଲେ, କିନ୍ତୁ ଟାଇଗର ବର୍ତ୍ତମାନ ବିବାହ ପାଇଁ ପ୍ରସ୍ତୁତ ନୁହନ୍ତି, ଯେଉଁଥିପାଇଁ ଦୁହେଁ ସେମାନଙ୍କର ରାସ୍ତା ଅଲଗା କରିଥିଲେ। ଏହି ଖବର ଆସିବା ପରଠାରୁ ଫ୍ୟାନ୍ସମାନଙ୍କ ମନ ଦୁଃଖ ହୋଇଛି। କିନ୍ତୁ ବର୍ତ୍ତମାନ ପ୍ରଶଂସକଙ୍କ ପାଇଁ ଏକ ପ୍ରକାର ଖୁସି ଖବର ଅଛି। ବାସ୍ତବରେ ବ୍ରେକଅପ୍ ଖବର ମଧ୍ୟରେ ଟାଇଗର ଶ୍ରଫଙ୍କ ଏକ ପୋଷ୍ଟ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହା ଦେଖିବା ପରେ ସମସ୍ତେ ଅନୁମାନ କରୁଛନ୍ତି ଯେ ଏହି ଯୋଡ଼ି ଅଲଗା ହୋଇନାହାନ୍ତି, ଦୁହେଁ ଏବେ ମଧ୍ୟ ଏକାଠି ଅଛନ୍ତି। ଟାଇଗର ଇନଷ୍ଟା ଷ୍ଟୋରି ମାଧ୍ୟମରେ ଦିଶାଙ୍କ ପ୍ରଶଂସା କରିଛନ୍ତି। ନିକଟରେ ଦିଶାଙ୍କର ଫିଲ୍ମ ଏକ ଭିଲେନ ରିଟର୍ଣ୍ଣସ ବକ୍ସ ଅଫିସରେ ରିଲିଜ୍ ହୋଇଛି, ଯାହା ଭଲ ରିଆକ୍ସନ ଦେଉଛି। ଏସବୁ ମଧ୍ୟରେ ଟାଇଗର ତାଙ୍କ ଫିଲ୍ମ ଏକ ଭିଲେନ ରିଟର୍ଣ୍ଣସ ଦେଖିଥିଲେ। ତାଙ୍କ ପୋଷ୍ଟର ସେୟାର କରି ଦିଶାଙ୍କୁ ପ୍ରଶଂସା କରିଥିଲେ ଏବଂ ଲେଖିଥିଲେ କି କି ଚମତ୍କାର ଫିଲ୍ମ ଏବଂ ପୁରା ଷ୍ଟାରକାଷ୍ଟ ଭଲ ଅଭିନୟ କରିଛନ୍ତି। ଏଥିରୁ ଜଣାପଡୁଛି ଯେ ସେମାନଙ୍କ ବ୍ରେକଅପ୍ ଖବର କେବଳ ଗୁଜବ ଥିଲା। ଦିଶା ଏବଂ ଟାଇଗର ଗତ କିଛି ବର୍ଷ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ଦୁହେଁ ପ୍ରାୟତଃ ଏକାଠି ନଜର ଆସିଥାନ୍ତି, କିନ୍ତୁ ଦୁହେଁ ଖୋଲାଖୋଲି ଭାବରେ ନିଜ ପ୍ରେମ ପ୍ରକାଶ କରିନାହାନ୍ତି। Bureau report, ରାଇସିଙ୍ଗ ଓଡିଶା।